ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି।
ଅଗଷ୍ଟ 21 ଭାରତ ବନ୍ଦ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଣ୍ଣୟ ମାଧ୍ୟମରେ ଏସ୍ସି ଏସ୍ଟି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ଷଡ଼ଯନ୍ତ୍ର ବିରୋଧରେ ଅଗଷ୍ଟ 21 ତାରିଖ ଭାରତ ବନ୍ଦ ଡାକରାରେ ସମସ୍ତ ଏସ୍ସି ଏସ୍ଟି ଜନସାଧାରଣ ଯୋଗଦାନ କରିଥିଲେ। ଏଥିରେ ବହୁ ଜନ ସମାଜ ପାର୍ଟି, କଂଗ୍ରେସ ପାର୍ଟି ତଥା ବିଭିନ୍ନ ପାର୍ଟି ତଥା ଅନୁସୂଚିତ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ଜନସାଧାରଣ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାର ଗାନ୍ଧୀ ଛକ, ଭଟଲି ଛକ, ବରପାଲି ବ୍ଲକର ଗାନ୍ଧୀ ଛକ, ଚାରବଙ୍ଗଳା, ଡୁଙ୍ଗୁରିପାଲି ତଥା ବଲାଙ୍ଗୀର ସହରର ସମସ୍ତ ଛକ, ସାଲେଭଟା, ଛତାମଖନା, ଲୋଇସିଙ୍ଗା ଇତ୍ୟାଦି ବିଭିନ୍ନ ସ୍ଥାନରେ ସମସ୍ତ ଯାନବାହନ, ଅଖଚକ, ଦୋକାନ ବଜାର ବନ୍ଦ ହୋଇଥିଲା। ଔଷଧ ଦୋକାନ ଜରୁରୀକାଳୀନ ଆମ୍ବୁଲାନ୍ସରୁ ଛଡ଼ା ହେଲେ ସକାଳ 6 ଘଣ୍ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟା, ଦୀର୍ଘ 12 ଘଣ୍ଟା ଭାରତ ବନ୍ଦ ପାଳନ ହୋଇଥିଲା। ଏଥିରେ ତାଙ୍କର ଦାବି ପୂରଣ ତଥା ବିଭିନ୍ନ ସ୍ଲୋଗାନମାନ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦେଇଥିଲେ।
ମୁଇଁ ଯୁବରାଜ ନାଗ, ଗାଁଟା ମୁଠସୁଣ। ଆଉ ଆମେ ଆଜି ସାଲେଭଣ୍ଟା ଏନ୍ଏଚ୍ରେ ଆଜି ଅବରୋଧକେ ରଖିଛୁ, ଷ୍ଟ୍ରାଇକ୍ କରିଛୁ। କାରଣ ହେଉଛି ଏଇଟା ଯେ ଆମେମାନେ ସମସ୍ତେ ଜାଣିଛୁ କି ଯେ ଆଜି 21 ଅଗଷ୍ଟ କାଁ ହେଲେ ଯେ ଷ୍ଟ୍ରାଇକ୍ ହେଇଛେ। 1 ଅଗଷ୍ଟ ଯେନ୍ ସୁପ୍ରିମକୋର୍ଟଟା ଯେନ୍ ଏସ୍ ସି ଏସ୍ ଟି କୋଟା ଉପରେ କ୍ରିମି ଲେୟାର ଆଉ କୁଟା ଉପରେ କୁଟା ଯେନ୍ ଜିନିଷଟା ଦେଇଥିଲା, ସେତିକି ନେଇକରି ଅସନ୍ତୋଷ ଦେଖାଯାଇଛି ଆର୍ ନିଶ୍ଚିତ ଭାବେ ଦେଖାଯିବାର କଥା ବି। ଆର୍ ଆମେ ସେଟାକେ ସମ୍ପୂର୍ଣ୍ଣ ରୂପେ ବିରୋଧ କରି କରି ଆଜି ଏଇ ପ୍ରଦର୍ଶନୀଟା ଦେଖେଇଛୁଁ। ଆଉ ଯଦି ଏଇଟା ଆଗାମୀ ଦିନରେ ସରକାର ଯଦି ଏଥିର ଉପରେ ଯଦି କିଛି ଯଦି ପଦକ୍ଷେପ ନେଇ ନେବେ ଆର୍ ସମ୍ପୂର୍ଣ୍ଣ ମାତ୍ରାରେ ଯଦି ରାଜ୍ୟସଭାରେ, ଲୋକସଭାରେ ବୈଠକ ହେଇକରି ତାହାକେ ଆମର୍ ପ୍ରେସିଡେଣ୍ଟରେ ପାସ୍ କରି କରି ଯଦି ଏଇ ଜିନିଷଟାକେ ପ୍ରତ୍ୟାହାର କରା ନେଇଯିବା ସୁପ୍ରିମକୋର୍ଟରୁ, ତାହେଲେ ଏଇ ଜିନିଷଟା ଉପରେ ଆଗକେ ଆହୁରି ଆମେ ଆଗକେ ପ୍ରୋଟେଷ୍ଟ କରି ଚାଲମୁ। କାଁ ହେଲେ ବୋଲେ ଏଇଟା ବହୁତ ବ୍ୟାଡ୍ ଇଫେକ୍ଟ ପକାଉଛେ ଆମ ସୋସାଇଟି ଉପରେ। କାଁ ହେଲେ ଆଜି ବି ଆମେ ଜାଣୁଛୁଁ କି ଯେ ଯଦି ଗୋଟେ ଗଣା ପିଲାଟେ ହଉ କି ଘଞ୍ଚିଆ ହଉ କି ଚମାର ହଉ, ଯେତେ ବି ଏସ୍ ସି ଏସ୍ ଟି କାଷ୍ଟ ଆସୁଛନ୍, ଯଦି ସେ ଆଇପିଏସ୍ ହେଇଗଲା କି ଆଇଏଏସ୍ ହେଇଗଲା ବେଲେ ବି ତାହାକେ ଘୋଡ଼ାରେ ବି ବସିନି ଦେବାର।
ଜୟ ଭାରତ।
ଆଦିବାସୀ କାମ କାଣା କି ରିଜର୍ଭେସନ୍ କୁଟା ଉପରେ କୁଟା ଯେନ୍ କରୁଛନ୍, ସେଥିରେ କାଣା କି ଆମର୍ ପିଲା ଯଦି ଥରେ ଯଦି ଚାକିରି ପାଇଲା, ତାର୍ ପିଲା ଛୁଆ ପାଠ ପଢ଼ିକରି ଆଗ୍କେ ଆର୍ ରିଜର୍ଭେସନ୍ ତାହାକୁ ସୁବିଧା ନାଇଁ ମିଲିପାରେ। ସେଥିରେ ଜଣେ ଚାକିରି କଲା ପରେ ତାପରେ ତ ଆଉ ତାର୍ ଅସ୍ତିତ୍ୱ ସବୁ ମିଟିଯିବା ସେ ଜାଗାରେ। ସେଥି ଉପରେ ଆମେ ଏଇଟା ଦାବି କରିକରି ଏଇଟା 12 ଘଣ୍ଟା ବନ୍ଦ ଡାକରା କରିଛୁ। ହେଲା କି ଅଲଗା ଟିକେ କହମା। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଜୟ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।